ନମସ୍କାର, ମୁଇଁ ଅପର୍ଣ୍ଣା ପତି। ଆଉ ଆଜିର ଯେନ୍ ଇ ଗୁରୁବାରଟା, ଯେନ୍ ମାଣବସା ଗୁରୁବାର ଅଛି, ଇତାର ବାରେନେ ମୁଇଁ ଗୋଟେ ଭାବୁଥିଲି ଯେ ଛୁଆ ଥିଲାବେଲେ କେନ୍ତା ତାର ଗୋଟେ ଏକ୍ସପିରିଏନ୍ସ ଥିଲା, କେନ୍ତା ଆମେ ସେ ଟାଇମ୍ରେ କେନ୍ତା ଆମକୁ ଖୁସି ଲାଗୁଥିଲା ଗୋଟେ ଗୁରୁବାରଟେ ଆସିଲେ। ଏବେ ବି ଲାଗୁଛେ, ବାକି ହେ ଟାଇମ୍ରେ ଯେନ୍ ଛୁଆ ଥିଲାବେଳେ ଯେନ୍ ଖୁସିଟା ହଉଥିଲା, ସେଟା କେନ୍ତା ଥିଲା ଯେ ହେଟା ଟିକେ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେସି ବୋଲିକରି ଇଚ୍ଛା ହେଲା ଯେ ଆସିଲି। ବେଲେ ଛୁଆ ଥିଲା ଗୁରୁବାର ଯେତେବେଲେ ବି ଆଏବା, ଯେନ୍ ଇ ମାର୍ଗଶିର ମାସେ ଯେନ୍ ଆଏସି, ମଗଶିର ମାସେ ଗୁରୁବାର 4ଟା କି 5ଟା ଯେନ୍ ଆସ୍ବା, ମାନେ କେତେ ବଢ଼ିଆ ଗୋଟେ ଏନଭାୟରମେଣ୍ଟ ଥିସି ଘରେ ନା। ସବୁବେଲେ ପୂଜା ପୂଜା। ତାପରେ ସକାଲୁ ମା ମାନେ ଉଠବେ, ପିଠା ମଡ଼ା ଖାଲି ଘରେ ବନୁଥିବା ନ ସବୁବେଲେ। ସକାଲୁ ତ ଏକ ତ ଉଠବେ, ଶୁଇଥିବ, ସିଆଡ଼େ ଘଣ୍ଟି ବାଜବାଟା ଷ୍ଟାର୍ଟ ହେବା, ସେନୁ ତମେ ଜାନବ ଯେ ପୂଜାଟା ଷ୍ଟାର୍ଟ ହେଇଗଲା ବୋଲିକରି। ସେଟା ଚାଲିଥିବା, କେତେ ଟାଇମ୍ ତକ୍ ଚାଲିଥିବା ଯେ ଚାଲିଥିବା। ତାପରେ ସ୍କୁଲ ଗଲା ଆଗରୁ ତ କେତେଟା ଖାନା ବନି ସାରିଥିବା ନ। ଅଧିକାଂଶ ଆମେ ଯାଉଥିଲୁ ଯେ ବୋଲେ ଟିଫିନରେ ବିରି ବରା, ତାପରେ ମାଲପୁଆ, ହେଟା ମାନେ ଭରି କରି ଦଉଥିବେ। ତାପରେ ମାଲପୁଆଟା ମୋର୍ ଫେଭରେଟ୍। ବୋଲେ ସବୁବେଲେ ଯେତେବେଲେ ବି ଗୁରୁବାର ଆସ୍ବା, ସବୁବେଲେ ମାକେ ଆମେ କହେମୁ କି ମାଲପୁଆ, ମୁଇଁ କହେମି କି ମାଲପୁଆ ବନେଇ ଦିଅ। ତାପରେ ଲୁଚି ଲୁଚାଇ ବନାବନି ହେସି। ଲୁଚି ବନାଲେ ତାପରେ ଦିନ ଯାକ ସେହିଟା ହିଁ ଖାନା ଚାଲିଥିବାନ, ଲୁଚିଟା ଖାନା ଚାଲିଥିବାନ। ମଣ୍ଡା ପିଠା, ଖିରି, ତାପରେ ଲୁଚି, ହେଟା ମାନେ ସବୁ ଚାଲିଥିବାନ, ସନ୍ଧ୍ୟା ତକ୍ ସେଇଟା ଚାଲିଥିବା। ତାପରେ ଫେର୍ ଟୁକେଲ୍ ମାନେ ତାର୍ ଆଗର ଦିନ ଯେନ୍ ବୁଧବାର ଘର ପୁଛାପୁଛି କରବେ, ହେଟା ତ ମା ମାନେ କରିଦେବେ। ତାପରେ ଯେନ୍ ଝୁଟି ଦେବାର ଥିବା, ଟୁକେଲ୍ ମାନେ ସେଥିରେ କେତେ ଔଷଧ କାଣା ଦେଖବ, ଝୁଟି ଦେବା ଲାଗି ଏତେ ଔଷଧ। ଆଜିକାଲି ତ ନେଟ୍ରୁ ଖୋଜି ଖୁଜା କରି ଝୁଟିର ଡିଜାଇନ୍ ମିଳିଯାଉଛି। ସେତେବେଲେ କାଣା ମା ମାନଙ୍କ ଝୁଟିରୁ ଦେଖିକରି ଏକା ସେଟାକେ କପି କରବାର୍ ଲାଗି କେତେ ଆମେ ଚାହୁଁଥିଲୁ। ମାନେ ସେନ୍ତା କରି ବନେଇ ପାରିଲେ ଆମେ ପୁରା ଖୁସ୍, ପୁରା ଡିଟୋ ତମର ବାଗି ହେଇଛେ ମା ବୋଲିକରି ଆମେ କେତେ ଖୁସ୍। ଆର୍ ପିଲାମାନେ ବି ଦଉଥିଲେ ଝୁଟି, ପିଲାମାନେ ବି ଦଉଥିବେ, ଦେସନ୍, ଯେମାନଙ୍କର ଡ୍ରଇଂ ଭଲ୍, ସେମାନେ ବି ଝୁଟି ଦେସନ୍। ମାନେ ଝୁଟି ଦେବାର ଗୋଟେ ଅଲଗା ଖୁସି। ମାନେ ବୁଧବାର ରାତିରୁ ଏକା ଝୁଟିଟା ଆରମ୍ଭ ହେଇଯାଇଥିବା ନ, ଝୁଟିଟା ଷ୍ଟାର୍ଟ ହେଇକରି ସକାଲେ ପୂଜା ଆରମ୍ଭ, ତାପରେ ଖାନା ପିନା, ମାନେ ସେ ଦିନଟା ଯାକ ପୁରା ଖାଲି ଖାନା ବନୁଥିବା ନ। ଖାନା ଖାଇବାର୍ ନେ ଆଉ ସେ ତାର ବାସ୍ନା ଶୁଙ୍ଘବାର୍ ନୁ ଫୁରସତ ନାଇଁ ଥାଏ। ତାପରେ ଫେର୍ ମା ମାନଙ୍କର ଗୋଟେ ଏଇଟା ସଭେ ସବୁ ଜାନୁଥିବେ, ରନ୍ଧା ଘରକେ ଯଦି ଗାଧି ନେଇଥିବେ ବୋଲେ ରନ୍ଧା ଘରକେ ଗଲେ ଏଇଟା ନାଇଁ ଛୁଁ, ସେଟା ନାଇଁ ଛୁଁ, ମତେ ନାଇଁ ଛୁଁ, ଦିନ ଯାକ ସେଟା ଚାଲିଥିବା ନ। ମାନେ ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସଟେ ଆଏ। ମାନେ ମଗଶିର ମାସ ଆଇଲା ବେଲେ ପୂଜା ଚାଲିଥିବା ନ, 7 ଦିନେ ଥରେ ସେ ପୂଜାଟା ହଉଥିବା ନ। ତାପରେ ଫେର୍ ଆମ ଘରେ ମନ୍ଦିର ଅଛି ବେଲେ ରାତିରେ ଯେନ୍ ଭିଡ଼ଟା ହେସି ମନ୍ଦିରେ, ହେଟା ଗୋଟେ ବହୁତ ଖୁସି ଲାଗ୍ସି ଆମକୁ। ମାନେ ରାତି ଯାକ ଦୀପ ଇନ ଲଗଉଥିବେ ମନ୍ଦିରେ, ସମସ୍ତେ ବହୁତ ଭିଡ଼ ହେସନ୍, ତ ହେଟା ବି ଗୋଟେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ବି ଇ ଭିତରୁ କିଛି କିଛି ଏକ୍ସପିରିଏନ୍ସ ଗୋଟେ ଦୁଇଟା ତ ହେଇ ଏକା ଥିବା। ଇ ନାଇଁ ଛୁଁ, ମା ମାନେ କହେସନ୍ ନାଇଁ ଛୁଁ, ତାପରେ ଝିଅମାନଙ୍କୁ ଝୁଟି ଦେବାରଟା, ତାପରେ ପିଲାମାନଙ୍କର ଖାନା ଖାଇବାଟା, ଟୁକେଲ ମାନେ ବି ଖାନା, ମାନେ ଛୁଆମାନଙ୍କର ଏକା ଖାନା ଖାଇବାର ଯେନ୍ ଖୁସି, ମା ମାନେ ସକାଲୁ ଉଠିକରି ଗାଧବାରଟା, ଇ ଯେନ୍ ଇ ଶୀତ ମାସେ ଯେନ୍ ଗାଧବାରଟା, ଓହୋ ହୋ, କେନ୍ତା ଗାଧସନ୍ ଯେ, ମାନେ ସେଟା ଗୋଟେ ବହୁତ ବଡ଼ କଥା ଏ। ତ ଇ ସବୁ ଜିନିଷଟା କେତେ ଖୁସି ଲାଗ୍ସି ଭାବଲେ ଯେ ଆମର୍ ଓଡ଼ିଶାରେ କେତେ ମାନେ ଅଲଗା ଅଲଗା ଜିନିଷ୍ ମାନେ ଅଛେ। ଆପଣମାନଙ୍କର କାଣା କାଣା ଏକ୍ସପିରିଏନ୍ସ ଥିଲା, ସେଟା କମେଣ୍ଟ ସେକ୍ସନରେ ଲେଖିକରି ଟିକେ ଜଣାଉନ୍। ଆଉ ଯେ ଭିଡ଼ିଓଟା ଭଲ୍ ଲାଗିଲା ଯଦି ଲାଇକ୍ଟା ଟିକେ କରିଦେବେ।